ଜନ୍ମଦିନରେ ଶ୍ରୀ ଜଗନ୍ନାଥଙ୍କ ମାଟିରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। 10 ଲକ୍ଷ ମାଙ୍କୁ ପ୍ରଦାନ କରିବେ ପ୍ରଥମ କିସ୍ତି ଟଙ୍କା। ଗାଡ଼କଣରେ ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ସହିତ କରିବେ କଥାବାର୍ତ୍ତା। ଜନତା ମଇଦାନ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନା, ରେଳବାଇ ଓ ଜାତୀୟ ରାଜପଥ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ମୋଦିଙ୍କ ଗସ୍ତ ପାଇଁ ଅଭେଦ୍ୟ ସୁରକ୍ଷା ବଳରେ ଭୁବନେଶ୍ୱର। ପ୍ରାୟ 3 ଘଣ୍ଟାର ଗସ୍ତରେ ଗାଡ଼କଣ ଓ ଜନତା ମଇଦାନ କାର୍ଯ୍ୟକ୍ରମରେ ଯୋଗଦାନ। ସୁରକ୍ଷାରେ 81 ପ୍ଲାଟୁନ୍ ଫୋର୍ସ ଓ 2 କମ୍ପାନୀ ସିଆର୍ପିଏଫ୍। ସକାଳ 7:30ରୁ ଦିନ 3ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା। ବିଏମ୍ସି ଅଞ୍ଚଳରେ ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସ ଛୁଟି। ଗସ୍ତ ପୂର୍ବରୁ କାର୍କେଡ୍ ରିହର୍ସାଲ ହେଲା। କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ନାଁ ଚୂଡ଼ାନ୍ତ କରିବାକୁ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ପିଏସି ବୈଠକ। ଆସନ୍ତାକାଲି ଇସ୍ତଫା ଦେବାକୁ ଘୋଷଣା ପରେ ଚାଲିଛି ଦଳର ମାନସ ମନ୍ଥନ। ରେସ୍ରେ ଆପ୍ର 6 ପ୍ରମୁଖ ନେତା। ଆଗରେ ଅତିଶୀ, ସୁନୀତି କେଜରିୱାଲ ଓ ସୌରଭ ଭରଦ୍ୱାଜ। ବିଜେପି କହିଲା, ଦୁର୍ନୀତିମୁକ୍ତ ଦିଲ୍ଲୀ ଚାହୁଁଛନ୍ତି ଲୋକେ। କାକଟପୁର କୁଣ୍ଢେଇ ଘାଟରେ ସୁନା ଦୋକାନ ମାଲିକଙ୍କୁ ଗୁଳିମାଡ଼। ସାହୁ ଜୁଏଲାରୀ ମାଲିକ ନିରଞ୍ଜନ ସାହୁଙ୍କୁ ଗୁଳି କରି ଫେରାର ହୋଇଗଲେ ଅଜଣା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ନିରଞ୍ଜନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ଛାନଭିନ ଜୋରଦାର। ଏବଂ ପଶ୍ଚିମବଙ୍ଗ ଉପରେ ସକ୍ରିୟ ଗଭୀର ଅବପାତ ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 2 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୀଷଣ ବର୍ଷା ପାଇଁ 3 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। କାଲିଠୁ କମିବ ବର୍ଷା ପରିମାଣ।